ଦିଦି, ଏମାନେ ଆଦିବାସୀ ଲୋକ ନା କ'ଣ? ବୁଲୁ। ହଉ।
ହଁ, ଟ୍ରାକ୍ଟର। ସେତେବେଳେ ଲୋକ ଏଇସବୁ ୟୁଜ୍ କରୁଥିଲେ।
ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ସମସ୍ତେ? ବହୁତ ବଢ଼ିଆ ଥିବେ। ଆମେ ବାହାରିଲୁ ଗୋଟେ ଜାଗା ବୁଲିବା ପାଇଁ। ଦି ଜଣ ପଛରେ ବସିଛନ୍ତି ଆଉ ଆମର କାର୍ ପୁରା ରେଡି। ଏ ବାଟେ ଝିଅ ଏ ଭାଇ ଆଦି ଏତେ ନବୁନି। ତୋର ନୂଆ ଡ୍ରେସ୍ ନାହିଁ, ଏତେ ନବୁନି। ଆମେ କୋଉଠି ଯାଉଛୁ ଦିଦି? ଏବେ ଯାଉଛୁ ଆମେ ଆଦିବାସୀ ମେଳା। ଆଉ କାଲି ଯାଇଥିଲୁ ଗୋଟେ ଜାଗା ବୁଲିବା ପାଇଁ, ଆଜି ଯାଉଛୁ ମାନେ ଏଠି ଭୁବନେଶ୍ୱର ବହୁତ ବଢ଼ିଆ ଗୋଟେ ଆଦିବାସୀ ମେଳା। ଆଉ ସେଠିକି ଗଲେ କେମିତି କ'ଣ ହେବ, କେମିତି କ'ଣ ହେଇଛି, ଆଉ ବହୁତ ଜାଣିଛି, ବହୁତ ବଢ଼ିଆ ହେଇଥିବ, କାହିଁକିନା ମୁଁ ଗୋଟେ ଥର ଯାଇଥିଲି। ଆଜି ବି ଯାଉଛି ସେଠିକି ଆଉ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଯାଇକି ସେଠି ପହଞ୍ଚିଲେ ଆପଣମାନେ ଦେଖିବି। ଆଦି, କୁଆ ଯାଉଛ? ନନ୍ଦନକାନନ। ଆମେ ଗୋଟେ କଥା କହିନି, ମିଛଟା ତୁ ଜାଣିନୁ। ଆମେ ଯାଉଛୁ ଆଦିବାସୀ ମେଳା। କୁଆଡ଼େ ଯାଉଛୁ? ତ ଫାଇନାଲି ସାଙ୍ଗମାନେ ଆସିକି ପହଞ୍ଚିଗଲୁ ଆମେ ଏବେ ଆଦିବାସୀ ମେଳା 2023। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ମୁଁ ତ ଆସିଥିଲି 5 ବର୍ଷ ତଳେ, ଆଉ ଫାଇନାଲ୍ ଆଜି ପୁଣି ଏଣ୍ଟ୍ରି କଲି। ପୋଲିସ ପ୍ରୋଟେକ୍ସନ୍ ସବୁ ଅଛନ୍ତି। ଏବେ ଆମେ ଏଣ୍ଟ୍ରି କଲେ ଆଦିବାସୀ ମେଳା, ଆଉ ଦେଖିବା ଭିତରେ କ'ଣ କୋଉଟା ହେଉଛି, କେମିତି କ'ଣ କରିଛନ୍ତି, ସବୁକିଛି ଦେଖିବା। ଏଇଟା ତ ଏଣ୍ଟ୍ରି ଗେଟ୍ଟା, ମାନେ ଏଇଟା ଭୁବନେଶ୍ୱରରେ। ମୁଁ ଆସିଥିଲି ଦିଦି, କାଲି ଆମେ ଭୋଜି ଖାଇଲୁ, ପୁଣି ସ୍ପେଶାଲ ଆଜି ଦେଖିବା ପାଇଁ ରହିଗଲୁ। ଏବେ ତ କ'ଣ ଦୋକାନ ଏ ଦିଦି, ଦୋକାନ ଖୋଲା ହେଇନି କ'ଣ ପାଇଁ? ଏର ଦୋକାନ ଖୋଲା ହେଇନି? ହେଇନି ମାନେ ଟାଇମ୍ ହେଇନି ନା କ'ଣ? ଆଚ୍ଛା, ଆମେ କ'ଣ ଜଲ୍ଦି ପଳେଇ ଆଇଲେ ନା କ'ଣ? ତ ଏଇଟା ଏଣ୍ଟ୍ରି ଗେଟ୍ଟା ତାଙ୍କର। ଆଉ ଯିବା ଆଗକୁ ଆଗକୁ, ଦେଖିବା କ'ଣ କୋଉଟା ହେଇଛି, ସବୁ କିଛି ଦେଖିବା। ଯାହା ହଉ, ଏ ଗୋଟେ ବଢ଼ିଆ ସେ ଗୋଟେ LED TV ଲାଗିଛି ଆଉ ଆଦିବାସୀମାନଙ୍କର ଦେଖିପାରୁଥିବେ। ମୁଁ ଟିକେ ଦେଖାଉଛି, ଆମ ଆଦି ଯାଇକି ଆଗରେ ଛିଡ଼ା ହେଲାଣି। କାମୁଡ଼ି ଦବ, କାମୁଡ଼ି ଦବ ସାପ। ଆହାରି ଆହାରି, ଦେଖିପାରୁଥିବେ ଆମ ଆଦି ଆଗରେ ଯାଇକି ଖେଳିଲାଣି। ଦେଖିବା ଏଇଟା ଆଉ କ'ଣ କେମିତି ପଡ଼ିଛି, ସେଇଟା ଟିକେ ଦେଖିଦେବା ଫାଷ୍ଟ। ବହୁତ ସୁନ୍ଦର ହେଇଥିବ ବୋଲି ମୋତେ ଲାଗୁଛି। ଆସ ଆସ ଆସ।
ତ ଓକେ ସାଙ୍ଗମାନେ, ଏଇଠୁ କିନା ଆମର ଆରମ୍ଭ ହେଲା ଆଦିବାସୀ ମେଳାର ଜର୍ଣ୍ଣି।
ପହଞ୍ଚିଗଲ।
ତ ଆପଣମାନେ ଏହି ଭିଡ଼ିଓଟିରେ ଆପଣମାନେ କିଛି ରିଅଲ୍ ଜିନିଷ ଦେଖିବାକୁ ପାଇବେ ଯେ ଆଦିବାସୀମାନେ କେମିତି ତାଙ୍କ ଜାଗାରେ ରୁହନ୍ତି, ତାଙ୍କ ଘର କେମିତି, ସେମାନେ କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, କ'ଣ କରନ୍ତି, ସବୁକିଛି ଏହି ଭିଡ଼ିଓଟାରେ ଦେଖିବାକୁ ପାଇବେ। ଏଇଟା ଦେଖାଯାଇଛି ତାଙ୍କ ରିଅଲ୍ ଜିନିଷ ଉପରେ, ମାନେ ସେ କେମିତି ଘର ବନେଇଥାନ୍ତି, କେମିତି ବାହାରେ ରୁହନ୍ତି, କ'ଣ ୟୁଜ୍ କରନ୍ତି, ସବୁକିଛି ଏ ଭିଡ଼ିଓଟାରେ ଦେଖାଯାଇଛି। ତ ଆପଣମାନେ ଦେଖିବାକୁ ପାଇବେ, ବିନା ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆପଣମାନେ ଏ ଭିଡ଼ିଓରେ ସବୁକିଛି ଦେଖିବାକୁ ପାଇବେ। ତ ଓକେ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଯେ ତାଙ୍କର ସବୁ ଅସ୍ତ୍ର ବି ନେଇକି ଆଇଛନ୍ତି ଦେଖିବା ପାଇଁ କେବଳ ଆପଣମାନଙ୍କ ପାଇଁ। ଆଉ ତାଙ୍କ ଘର କେମିତି, ସେ କେମିତି ରୁହନ୍ତି, ତାଙ୍କର ସବୁକିଛି A to Z ଏଇଠିକିନା ଦେଖାଯାଇଛି। ଆପଣମାନେ ସୁନ୍ଦର ଭାବେ ଦେଖି ପାରୁଥିବେ ତାଙ୍କର ସେଇ ଚାଳ ଘର, ସେଇ ଝାଟି ମାଟି ଘର, ସେଇ ଠାକୁର, ସେ ଠାକୁରାଣୀ, ସବୁକିଛି ଏଇଠିକିନା ସବୁକିଛି A to Z ଦେଖାଯାଇଛି।
ହଁ, ଟ୍ରାକ୍ଟର ଯାଉଛି। ଆଉ ସେତେବେଳେ ଲୋକ ଏଇସବୁ ୟୁଜ୍ କରୁଥିଲେ ହାତରେ।
ଦେଖିପାରୁଥିବେ ସବୁ ତାଙ୍କର ମାନେ ପୁରୁଣା କାଳିଆ, ଏଥିରେ ସେମାନେ ବହୁତ କିଛି ୟୁଜ୍ କରିଛନ୍ତି। ଆଉ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି ସବୁ କିଛି। ଦିଦି, ଆଗକୁ ଚାଲ, ଆଗକୁ ଚାଲ, ଆସ ଆସ।
ଆଉ ଆପଣମାନେ ଦେଖିପାରୁଥିବେ ଯେ ମାନେ ରିଅଲ୍ ଜିନିଷ ସବୁ, ମାନେ ତାଙ୍କର ଯେମିତି ଚାଳ ଛପର ହଉ ବା ଯେକୌଣସି ଜିନିଷ ହଉ, ପୁରା ରିଅଲ୍ ଜିନିଷ ଏଠିକିନା ଥୁଆ ହେଇଛି। ତାଙ୍କର ଯେକୌଣସି ଜିନିଷ ସେ ୟୁଜ୍ କରନ୍ତି ସେଠି, ଏଠି ବି ସେଇଭଳିଆ ସେମ୍ ଟୁ ସେମ୍ ପୁରା ଥୁଆ ଯାଇଛି। କାହିଁକିନା ଆପଣମାନେ ଦେଖିବାକୁ ପାଇବେ ତାଙ୍କର ରିଅଲ୍ ଜିନିଷ, ଆମ ଆଦିବାସୀ ଲୋକଙ୍କର ତାଙ୍କର ସେଠାକାର ସବୁ ଜିନିଷପତ୍ର ସବୁ ଏଇଠିକିନା ଦେଖାଯାଇଛି। ବହୁତ ସୁନ୍ଦର ଲାଗୁଛି। ଯେଉଁମାନେ ବି ଦେଖିନାହାନ୍ତି, ଆସିକି ଦେଖିକି ଯାଆନ୍ତୁ, କେତେ ସୁନ୍ଦର ହେଇଛି। ମୋତେ ତ ଖାସ୍ କରି ବହୁତ ବଢ଼ିଆ ଲାଗିଲା, କାହିଁକିନା ତାଙ୍କ ରିଅଲ୍ ଜିନିଷ ଏଠି ଦେଖାଯାଇଛି। ତାଙ୍କ ଘର, ସେ କେମିତି ରୁହନ୍ତି, କ'ଣ ୟୁଜ୍ କରନ୍ତି, ସବୁକିଛି ଏଠି କ୍ଲିଅର୍ ଭାବେ ଦେଖାଯାଇଛି। ଛେଳି ଘର ବି ଦେଖାଯାଇଛି। ଆପଣମାନେ ଦେଖିପାରୁଥିବେ ଯେ ଛେଳି ବି କେମିତି ରଖନ୍ତି ସେମାନେ, କେମିତି ଦେଖାଯାଇଛି। ଆଉ ଭାବୁଛି କି ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରୁଥିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରୁଛନ୍ତି, ତାହେଲେ ନିହାତି ଭାବରେ ଗୋଟିଏ ଲାଇକ୍ ଦବାଇ ଦେବେ।
ଏବେ ତ ଆମେ ବୁଲୁଛେ ମାନେ ଯୋଉଟା ଆଦିବାସୀ ମେଳା, ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଅଛି ଜାଗା। ବଗିଚା ବି ସଜାସଜି କରିଛନ୍ତି ନାଇଁ? ସଉରା ଘର ଗଜପତି।
ଆଉ ଆପଣମାନେ ଦେଖିପାରୁଥିବେ ଯେ ଆଦିବାସୀ ଲୋକ ବି ସେଇଠି ଅଛନ୍ତି। ଆଉ ଆପଣମାନେ କ୍ଲିଅର ଭାବେ ଦେଖନ୍ତୁ ଯେ ଏଇଠି ଦୁଇ ଜଣ ଅଛନ୍ତି ଆଦିବାସୀ, ସ୍ୱାମୀ ସ୍ତ୍ରୀ ବୋଧେ। ତାଙ୍କୁ ଏଠିକି ନେଇକି ଆସିଛନ୍ତି କିଛି ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଆଦିବାସୀ ଲୋକ କେମିତିକା। ତ ଦେଖିବାକୁ ମିଳନ୍ତିନି ଖାସ କରିକି ସ୍ପେଶାଲ, ସେଇଥିପାଇଁ ତ ଆଦିବାସୀ ମେଳା ହିଁ ପଡ଼ିଥାଏ। ଆଉ ଦେଖିପାରୁଥିବେ କେତେ ଖୁସିରେ ସେ ଅଛନ୍ତି ଏଠି। ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିହାତି ଭାବରେ ଭିଡ଼ିଓଟାକୁ ଏନ୍ଜୟ କରୁଥିବେ। ତ ଆଗକୁ ଆଗକୁ ଯିବା।
ଦେଖିପାରୁଥିବେ କେତେ ବଡ଼ ଏରିଆରେ ମାନେ ସେମାନେ କରିଛନ୍ତି। ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଦିବାସୀ ମେଳା 2023 ଏଠି ବି ଅଛି। ଆଉ କନ୍ଧମାଳ ହଳଦୀ ଦେଖିପାରୁଥିବେ, ଲେଖା ହେଇଛି କନ୍ଧମାଳ ହଳଦୀ। ଆକ୍ଚୁଆଲି ସତ କି ମିଛ ମୁଁ ତ କହିପାରିବିନି, କିନ୍ତୁ ଏଠି ବିକୁଛନ୍ତି, ତାଙ୍କ ଲୋକ ହିଁ ବିକୁଥିବେ ମୋତେ ଲାଗୁଛି ଯାହା। ତ ଧୀରେ ଧୀରେ ଆଗକୁ ଯିବା। ଏଇଟା କନ୍ଧମାଳ ସ୍ପେଶାଲ ହଳଦୀ ମଧ୍ୟ ଏଠି ବି ମିଳୁଛି। ତ ଏବେ ଆମର ଦିଦି କିଣୁଛି ଏ ହଳଦୀ କିଲୋ 200। କିଲୋ 200 ଦିଦି? ଆଉ ଏରା କେତେ କ'ଣ ରେଟ୍ ଅଛି? ହଁ, 60। ହଉ। ଏଟା ପିଓର ଆଦିବାସୀର ସବୁ ଜିନିଷ ନା? ଆଚ୍ଛା। ଦେଖିପାରୁଥିବେ ଇଏ ହଳଦୀ 200 ଟଙ୍କା ମାନେ କିଲୋ। ଆଉ ସବୁ ଆଦିବାସୀ ତାଙ୍କର ମାନେ ନିଜର ହିଁ ସବୁ ଜିନିଷ, କିଛି ଆମର ଏବାଟର ନୁହଁ। ହଉ, ଧର ଧର ଧର, ସେ ବିକୁଛନ୍ତି। ତ ଦେଖିପାରୁଥିବେ ଏବେ ବହୁତ ପାଖରେ ମୁଁ ଛିଡ଼ା ହେଇଛି ମାନେ ଆଦିବାସୀ ଲୋକଙ୍କ ପାଖରେ। ମଉସା, ତମ ନାଁ କ'ଣ? ନାଁ କ'ଣ? ବୁଲୁ। ହଉ, ଦେଖ ସମସ୍ତେ ଆଦିବାସୀ ମାନେ ବହୁତ। ତ ଏବେ ଆମର ଫ୍ୟାମିଲି ସହ ବୁଲା ଚାଲିଛି, ଦେଖିପାରୁଥିବେ। ଧୀରେ ଧୀରେ ତ ଭିଡ଼ ବଢ଼ିବାରେ ଲାଗିଛି। ଆମେ ତ ସନ୍ଧ୍ୟାବେଳେ ଆସିଥିଲୁ, ଏବେ ରାତି 7ଟା ପାଖାପାଖି ହେଇଗଲାଣି ବୋଧେ। ଆଉ ଦେଖିପାରୁଥିବେ ଆମ ତିନି ଭଉଣୀ ଯାକ ଆସିଛନ୍ତି ଆମ ସହିତ। ତାକୁ ଜଗି ହଉନି। ଆରେ ପୁଅ, କୁଆ ଯିବୁ ରେ? କ'ଣ ଖାଇବୁ କହିଥିଲୁ? ଏ ବୋପା। ତ ସମସ୍ତେ ଅଛୁ ଆଉ ଏବେ ଯାଉଛୁ, ବାହାରକୁ ଯାଉଛୁ। ବୁଲାବୁଲି ଭିତରେ ବହୁତ ସରିଲାଣି।
ତ ଆପଣମାନେ ଦେଖିପାରୁଥିବେ ଯେ ଆଦିବାସୀ ମେଳା ଦେଖିବା ପାଇଁ କେତେ ଭିଡ଼। ଆଉ ମୁଁ ତ ବହୁତ ସ୍ପେଶାଲ ବହୁତ ଏନ୍ଜୟ କଲି। ଆଉ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ବହୁତ ଏନ୍ଜୟ କରିଥିବେ। ବହୁତ ସୁନ୍ଦର ଲାଗିଲା। ଆମର ପୁରୁଣା ଆଦିବାସୀମାନେ ସେଠିକି ମଧ୍ୟ ଆସିଥିଲେ ଆଉ ତାଙ୍କର ନିଜ ନିଜର ମାନେ ଯାହା ଥିଲା ସବୁ ଦେଖେଇଲେ, ବହୁତ ଖୁସି ଲାଗିଲା। ଯେଉଁମାନେ ବି ଦେଖିନାହାନ୍ତି, ଆସିକି ଦେଖି ଯାଇପାରିବେ।
ତ ଓକେ ଗାଇଜ୍, ଫାଇନାଲ୍ ଏବେ ଆମର ଖାଇବା ପିଇବା ସବୁ ସରିଲା ଆଉ ଏବେ ଫାଇନାଲ୍ ଏବେ ଯାଉଛୁ ଘରକୁ। ଆଉ ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି ମାନେ ଆଦିବାସୀ ମେଳା, ସେମାନେ ଦୟାକରି ଏଠିକି ଆସିକି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ମୁଁ 5 ବର୍ଷ ପରେ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ଦେଖିନାହାନ୍ତି, ସ୍ପେଶାଲ ଆସି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।